କୃଷ୍ଣ ଭକ୍ତିରୁ, ତମେ ଗାଇବ ରାମ ଭକ୍ତିରୁ। ଦେଖିବା ଲକ୍ଷ୍ମଣ ଶକ୍ତି ଭେଦ ବିପଦ।
କରନ୍ତି ରୋଦନ କୌଶଲ୍ୟାନନ୍ଦନ ଶୁଣ ସୌମିତ୍ରୀ। କେଉଁ ଜନମରେ କି ପାପ କରିଲୁ, ପଡ଼ିଲା ବଜ୍ର କତିରେ ଭାଇ। ପ୍ରାଣର ସଖା ମତେ ଛାଡ଼ି କରି ଗଲୁ ଏକାରେ ଭାଇ। ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ମଧ୍ୟରେ ସାହା ହୋଇଥିଲୁ ଭାଇ। ଧନୁଶର ଧରି ଜଗି ବସିଥାଉ ରାତ୍ର ଉଜାଗର ହୋଇରେ ମନେ। ନ ଭାବି ଆନ ତୁ ତ ଶାବକ ମାତା ନନ୍ଦନରେ ମନେ। ନ ଭାବି ଆନ।
ଯୋଗ୍ୟର ପୁଅ, ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। କଥା ବନ୍ଦ କରିବ ଚଟା କର, ଏତେ ଲମ୍ବାରେ ବାଜା। ଯୋଗ୍ୟର ପୁଅ, ବହୁତ ଧନ୍ୟବାଦ।
ଆଜ୍ଞା।
ଯା, କୌଳିକ ବୃତ୍ତି କର, ସିଧା ଦ୍ୱାରକୁ ପଳ।
ଭିକ୍ଷା ଦିଅ ଆଣି ବ୍ରଜବାସୀ। ଭିକ୍ଷା ଦିଅ ଆଣି ବ୍ରଜବାସୀ।
ଯାହା ହଉ, ବହୁତ ବହୁତ ଭିକ୍ଷା ଆଜି ତମେ ଦି ଜଣ ଯୋଗୀ ଅର୍ଜନ କଲଣି।
ଆଜ୍ଞା।
ତମ ଠିକଣା ଦିପଦ ଦେଇ ଅଳ୍ପକେ ସମୁଦାୟ ଚାରି ପଦରେ ଆସି ମଞ୍ଚରେ ପହଞ୍ଚିଲ।
ହେବ
ଏ ଗାଁଟି ବଡ଼ ଦୟାଳୁ। ସେ ଦୟାଳୁଙ୍କ ଦାତା ଫଳରେ ଆଜି ଥାଳ ମୋର ଫୁଲ ହେଇଗଲେ ବାବା। ଏବେ ଆଗକୁ ବଢିବା।
ଜୁହାର ଜୁହାର ଆଜ୍ଞା, ଜୁହାର ଜୁହାର ଆଜ୍ଞା, ଏ ସୁଜ୍ଞାନର ଜୁହାର ଜୁହାର ଆଜ୍ଞା। କେନ୍ଦ୍ର ଉଠାୟରେ, କେନ୍ଦ୍ର ଉଠାୟରେ, ଯୋଗୀ କୁମାର ଜୁହାର ଜୁହାର ଆଜ୍ଞା। ମସ୍ତକେ ତିଳକ ଚିତା, ସ୍କନ୍ଧେ ବ୍ରହ୍ମରେ ପରିହିତା, ରାମ ନାମ ଗାଇ ମୁଖେ, ରାମ ନାମ ଗାଇ ମୁଖେ, ବାର ଦୁଆର ଜୁହାର ଜୁହାର ଆଜ୍ଞା। ଏ ପ୍ରଥମେ କଣ ହେଲା ଜାଣିଛୁ? ଭିକ୍ଷା ମାଗି ମାଗି ଯେବେଳେ ଘରକୁ ଫେରିଲି, ଦେଖିଲି ଘରେ ମୋର ଦୁଇ ଜଣ ଯୋଗୀ ଆଣି ନାହାନ୍ତି।
ତମେ ଯେମିତି ଭିକ ମାଗୁଛ, ସକାଳେ ସଞ୍ଜ ମାଗୁଛ, ଆଉ ତମ ସ୍ତ୍ରୀ କୁଆଡ଼େ ପଳେଇଲା, ତମକୁ କିଏ ଧରି ବସିଥିବ?
ଆଜ୍ଞା, କଣ କରିବା ଆଜ୍ଞା? ଶୁଣ ମୋ ଦୁଃଖ ଖବର, ଦୁଃଖ ଖବର, ଯୋଗୀ ଆଣି ପାଶୁ ହେଲେ ଅନ୍ତର ବିଜ୍ଞାନ ଆହେ ସୁଜ୍ଞାନର, ତାକୁ ବୁଲି ଖୋଜାଇ ଆମର ବିଜ୍ଞାନ। ଏ ଭାବିଲି ତା ବାପ ଘରକୁ କାଳେ ଚାଲି ଯାଇଥିବ। ଆଉ ଗଲି ମୋ ଶ୍ୱଶୁର ଘର ପଧାରେ, ଗଲି ମୋ ଶ୍ୱଶୁର ଘର, ସେଠାରେ ନ ପାଇ ନାରୀ ମୋର ବିଜ୍ଞାନର ଆହେ ସୁଜ୍ଞାନର, ପାଇଲି ମୁଁ ଖବର ତୁମ ଗ୍ରାମର, ଦେଖିଥିଲେ ଦିଅ କହି ପଧାରେ, ଦେଖିଥିଲେ ଦିଅ କହି, ତୁମ ପାଦ ତଳେ ହୁଏ ବିନୟ ବିଜ୍ଞାନର ଆହେ ସୁଜ୍ଞାନର, ଦିଅ ଯୋଗୀ ଆଣିର ଖବର ବିଜ୍ଞାନ।
ଯୋଗୀ ଘର ପୁଅ, କେତେ ନାରୀ ଅଛନ୍ତି, ସମସ୍ତଙ୍କୁ ଦେଖିଲି ତମ ନାରୀ ବୋଲି ମୁଁ କେମିତି ଜାଣିବି?
ଆଜ୍ଞା,
ଟିକେ ଗୋଟେ ପଦ ବର୍ଣ୍ଣନା ଦିଅ।
ଗୋଟେ ପଦ ବର୍ଣ୍ଣନା ଆଗେ ଜାଣିପାରିବେ। ଆଉ ସ୍ୱର୍ଗ ଅପସରି ଜାଣ ଗୋ, ସ୍ୱର୍ଗର ଅପସରି ଜାଣ, ନାରୀ ସହିତ ହେବେନି ସଙ୍ଗମ ବିଜ୍ଞନର ଆହେ ସୁଜ୍ଞନର। ଗଜଗମନେ ଚାଲି ତାହାର ବିଜ୍ଞାନ।
ଯୋଗୀ ଘର ପୁଅ, ଏ ଗଜଗମନେ ନାରୀମାନଙ୍କ ପାଖକୁ ଗଲେ ଆଜିକାଲି ଭାରି ବିପଦ।
ଆଜ୍ଞା।
ଦରକାର ସିଏ ଶାଢ଼ୀ ଚିରି ଦେଇକି ଥାନାରେ ଏତଲା ଦେଇଦେବେ।
ନାଇଁ ଆଜ୍ଞା।
ଆମେ ସେ ଭୁଲ କରିବୁନି। ତମ ନାରୀକି ତମ କଣ୍ଠରେ ଡାକ, ତମ କଣ୍ଠ ବାରିକି ସେ ପଳେଇ ଆସିବେ।
ତାହେଲେ ଡାକିବା ଦୀପଦ।
ଡାକ ପଦେ।
ବାରି ବାରି ବରନା। ଏ କାମ ଏ ସୁଶୀଳା, ମୋ କଣ୍ଠ ଶବ୍ଦ ବାରି
ଗୋପୀନାଥପୁର ଯୋଗିଆଣୀ ମଞ୍ଚ ପାଖକୁ ପଳେଇ ଆସ।
ବାରି ବାରି ବରନା। ବାରେ ଶ୍ରୁତି କର ମଣ୍ଡଳା ବାରି ଜମନି ବରନା। ବାରେ ଶ୍ରୁତି ଢେରି ଆସ ଆସେ ମୋର ନାରୀ
ଯୋଗିଆଣୀ ମଞ୍ଚ ପାଖକୁ ପଳେଇ ଆସ।
ଦେରି କର ନାହିଁ ଅଙ୍କ ମଣ୍ଡଳା ବାରି ଜମନି ବରନା। ବାରେ ଶ୍ରୁତି କର ଅଙ୍କ ମଣ୍ଡଳା ବାରି ଜବର ବରନା।
ଯୋଗିଆଣୀ ସିଧା ଆସ। ସିଏ ଯାହା କରେ ତମେ ସେଇଆ କର। ସିଧା ପ୍ରଶ୍ନ
ସାରେ ସାରେ ସାରେ, ଡାଇରେକ୍ଟ ପ୍ରଶ୍ନ, କିଛି କହିବ ନା?
କୁହ। ଡାଇରେକ୍ଟ ପ୍ରଶ୍ନ, ଆଉ କିଛି କହିବା ଦରକାର ନାହିଁ।
ଆଉ ଯୋଗାଣର ମହତ୍ଵ କଣ ରହିଲା ସାର୍, କହିବ ଟିକେ।
କାଲି ଗାଇଛ, କାଲି ଦେଇଛ ସବୁ।
ମୁଁ କାଲି ରହିନଥିଲି, ମୁଁ ଆଜି ଗାଇଲେ, ମୁଁ ଟିକେ ଗାଇଥାନ୍ତି।
ତମେ ଯାହା କହିଲେ।
ଆଲା ଝିଅ, ଆଲା କିଏ ଗୋଟା ନା ଦାଣ୍ଡ ମଧ୍ୟରେ ଡାକୁଛି ଗଲ। ନାଥ ମୋର 6 ଦିନ କରି 6 ମାସ ହେଲା ଗଲେଣି ଯେ ଭିକ୍ଷା କରୁଛନ୍ତି,
ହଁ ଯେ।
ଘରକୁ ଫେରି
ନାଲୋ ନାନୀ।
ତାଙ୍କ ବିନା ଦେହ ମୋର ମନ ମୋର ଅସ୍ଥିର। ତେଣୁକରି ମୋ ନାମ ଧରି କିଏ ଡାକୁଛି? ଏ ଝିଅ,
ଓଲୋ ନାନୀ।
କିଛି ପଚାରି ବୁଝିବା।
ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ, ଏ ଚାଲେ ଜନମ ଯୋଗୀ। ଏ ଝିଅ, ଡାଇରେକ୍ଟ ସଟ ଗୁଡା।
ହଁ ଯେ।
ଜନମ ଯୋଗୀ ହେ ମତେ କହିବ ବାଗି, କହିବ ବାଗି, କହିବ ବାଗି, ଜନମ ଯୋଗୀ। ଠିକ ଠିକ ଭାବେ ବୁଝାଇ କହିବ, ବୁଝାଇ କହିବ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ସେ ଯେହେତୁ ମୋର ନାଥ ଯୋଗୀ କୂଳରେ ଜନ୍ମ ହୋଇଛନ୍ତି, ଖେଚରୀ ମୁଦ୍ରା କାହାକୁ କହନ୍ତି? ମୁଦ୍ରା କହିଲେ ମୁଁ ଗୋଟିଏ ପଏଣ୍ଟ କାଟିଦେଉଛି। ମୁଦ୍ରା କହିଲେ ବି ଆମ ଏ ଯୁଗରେ କହୁଛନ୍ତି ମୁଦ୍ରା କହିଲେ ପଇସା, ତେଣୁକରି ସେ କଥା ଛାଡ଼ିଦେବ। ତେଣୁକରି ଖେଚରୀ ମୁଦ୍ରା, ଖେଚରୀ ମୁଦ୍ରା କାହାକୁ କହିବନି?
ଏ କହିଲେ ଖେଚରୀ ମୁଦ୍ରା ରେ ଚଳନ୍ତି ମୁଦ୍ରା ଆମେ ଲକ୍ଷ୍ମୀ କି କହିବା, ଲକ୍ଷ୍ମୀ ରଙ୍ଗର ଚଳନ୍ତି ମୁଦ୍ରା। କିରେ ସିଏ ଲକ୍ଷ୍ମୀ ପ୍ରତିମା ହେଲେ ତାଙ୍କର ପ୍ରକୃତରେ କଣ ତାଙ୍କର ମୁଦ୍ରାଟା ଧାନ ନା ନାଇଁ? ସେଥିରୁ ଯୋଉ ଚାଉଳଟା ହୁଏ ତଣ୍ଡୁଳ। ଆରେ ତଣ୍ଡୁଳ ଜାଣ ଖେଚରୀ ମୁଦ୍ରାର ଅଛି ପ୍ରମାଣ, ତଣ୍ଡୁଳ ଜାଣ। ଆଉ ଚଳନ୍ତି ଲକ୍ଷ୍ମୀ କି ଧାନକୁ କହିବା, ଧାନକୁ କହିବା, ସେଥିରୁ ତଣ୍ଡୁଳ ହେଲା ପ୍ରମାଣ, ମୁଦ୍ରାଟି ଜାଣ। ଖେଚରୀ ମୁଦ୍ରା ଜାଣ ଦେଲି ପ୍ରମାଣ।
ସମସ୍ତେ ଯୋଗୀ ଯୋଗିଆଣି ମଞ୍ଚକୁ ପଳେଇ ଆସିବ।
ଏ ଝିଅ ନା,
କହିଲା।